ଭିନ୍ନକ୍ଷମ ମନ ଗୋପବନ୍ଧୁ। ଭୂତାଣୁ ଭୟରେ ଜୀବିକା ଠପ୍। ତଥାପି ଗରିବ ପିଲାଙ୍କୁ ଶିକ୍ଷିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଦିବ୍ୟାଙ୍ଗ। ଭଙ୍ଗା ଚାଳଛପର ଘରେ ଚାଲିଛି ପାଠପଢ଼ା। ସନ୍ଧ୍ୟା ହେଲେ ଅକ୍ଷୟଙ୍କ ଘରେ ଭିଡ଼ ଜମୁଛି ପିଲାଙ୍କର। ୨୦ ଜଣ ଅନୁସୂଚିତ ବର୍ଗର ଗରିବ ପିଲାଙ୍କୁ ବିନା ପାଉଣାରେ ପାଠ ପଢାଉଛନ୍ତି ଦିବ୍ୟାଙ୍ଗ ଅକ୍ଷୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନମାଳୀପୁର ଗ୍ରାମପଞ୍ଚାୟତ ଉଦୟଗିରି ଗ୍ରାମର ମାନ ଦଳେଇଙ୍କ ପୁଅ ଅକ୍ଷୟ ଦଳେଇ, ବୟସ ୩୮ ବର୍ଷ। ମାତ୍ର ୨ ବର୍ଷ ବୟସରେ ଅକ୍ଷୟଙ୍କୁ ପୋଲିଓ ହୋଇଛି ବୋଲି ଜାଣିବା ପରେ ଭାଙ୍ଗି ପଡ଼ିଲେ ପରିବାର ଲୋକେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଏକାଧିକ ମେଡିକାଲ ବୁଲି ମଧ୍ୟ ନିରାଶ ହେଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଅକ୍ଷମତା। ଗାଁ ସ୍କୁଲରେ ପାଠପଢ଼ା ସାରି ମାମୁଁ ଘରେ ରହି କଲେଜରେ ଯୁକ୍ତ ୨ ପାସ୍ କଲେ। ପଢ଼ିବାରେ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ବାନ୍ଧିଲେ ଅକ୍ଷୟ। କାଠ କାମକୁ ବୃତ୍ତି ଭାବେ ଗ୍ରହଣ କରି ଜଣେ କୁଶଳୀ କାଠମିସ୍ତ୍ରୀ ଭାବେ ବେଶ୍ କମ୍ ସମୟରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ହେଲେ। ସ୍ତ୍ରୀ ଓ ତିନି ପୁଅଙ୍କୁ ନେଇ ତାଙ୍କର ଖୁସିର ସଂସାର ଚାଲୁଥିବା ବେଳେ କରୋନା ପାଇଁ ତାଙ୍କୁ ପୂର୍ବ ପରି କାମ ମିଳୁନି ବୋଲି ସେ କହିଛନ୍ତି।
ଏବେ ତ ସ୍କୁଲ ବନ୍ଦ ଅଛି ସେ, ତେଣୁ ଏବେ ସ୍କୁଲ ବନ୍ଦ ଥିବାରୁ ସେ ମୋବାଇଲର ସୁବିଧା ବି ଆମ ପାଖେ ନାହିଁ। ସାର୍ କାଠ କାମ ବି କରନ୍ତି। ସେ ମୁଁ ବେଳେବେଳେ ମଝିରେ ସମୟ ପାଇଲେ ଆମକୁ ମାଗଣାରେ ପାଠ ମଧ୍ୟ ପଢ଼ାନ୍ତି।
ମୁଁ ପିଲାଙ୍କୁ ପାଠ ପଢ଼ିଲିଣି ଏଇଠି ୧୦ ବର୍ଷ ହେଲା। ମୁଁ ଯେତେବେଳେ ବାଲିଆରେ ମାମୁଁ ଘର ପଢ଼ୁଥିଲି, ମାମୁଁ ଘରୁ ଏଠିକି ଆସିଲି, ମୁଁ ଦେଖିଲି ଏଠି ପିଲାମାନେ କେବଳ ବୁଲିବା ଛଡ଼ା ଆଉ କିଛି ନାହିଁ ତାଙ୍କର। ମୁଁ ପିଲାମାନଙ୍କୁ ଭାବିଲି ଏମାନଙ୍କୁ କିଛି ଶିଖେଇବି। ତ ଏ ୫ ଜଣ ପିଲାଙ୍କୁ ପ୍ରଥମ ଆଣିକି ବସେଇଥିଲି ମୋ ପାଖରେ। ସେମାନେ କିଛି ଶିଖିବାରୁ ତା ପାଖରୁ ଏମିତି ଏମିତି ୨୦-୨୫ ପିଲା ଆସିଲେ। ସେମାନଙ୍କୁ ଏମିତି ବିନା ଖର୍ଚ୍ଚରେ, ବିନା କିଛି ମାଙ୍ଗରେ ମୁଁ ତାଙ୍କୁ ଡାକିକି ପାଠ ପଢ଼ାଏ, କାହିଁକି ନା ସେମାନେ କିଛି ଶିଖନ୍ତୁ। ଆଉ ଏଠି ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ତାଙ୍କ ଗାର୍ଡ଼ିଆନ୍ ମାନେ ବି ପାଠ ପଢ଼ିବା ପାଇଁ ଆଗ୍ରହ ନୁହନ୍ତି। କିନ୍ତୁ ମୁଁ ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ କହେ, ପିଲାମାନଙ୍କୁ କହେ, ଏମିତି ପିଲାମାନଙ୍କୁ ଜବରଦସ୍ତି ଡାକିକି ଆଣିକି ଚକୋଲେଟ୍ ଦେଇକି ବି ଘରେ ବସେଇକି ପାଠ ପଢ଼ିବା ପାଇଁ ମୁଁ ଚେଷ୍ଟା କରିଛି।
ଦୂର ଦୂରାନ୍ତକୁ କାମ ପାଇଁ ଡାକରା ଆସିଲେ ମଧ୍ୟ ଯିବା ଆସିବା ଅସମ୍ଭବ ହେଉଛି, କାରଣ ତାଙ୍କ ପାଖରେ ଯିବା ଆସିବା ପାଇଁ ଟ୍ରାଇ ସାଇକେଲ ନାହିଁ। ସରକାରୀ ସ୍ତରରେ ତାଙ୍କୁ ଟ୍ରାଇ ସାଇକେଲଟିଏ ପ୍ରଦାନ କରାଗଲେ ସେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ସେ ସମସ୍ତେ କହୁଥିଲେ କି ସେ ଅକ୍ଷମ ଲୋକ, ତାଙ୍କୁ ବାହା ହେବା ଭଲ ନୁହଁ। ମୁଁ କହିଲି ନା, ଅକ୍ଷମ ହେଲେ ବି ସୁଦ୍ଧା ମୁଁ ବି ତାଙ୍କ ପାଖରେ ଚଳିପାରିବି। ଯଦି ତାଙ୍କ ହାତ ଧରିପାରିବି, ମୁଁ ନିଶ୍ଚିନ୍ତ ଚଳିପାରିବି ବି। ମୁଁ ଏଠିକି ଆସିକି ମୋର କିଛି ଅସୁବିଧା ହେଇନି। ହଁ, ସେମିତି କାଠ କାମ କରୁଛନ୍ତି। ସମସ୍ତେ କହିଲେ ସେ କାମଧନ୍ଦା ଏଇଭଳିଆ। ମୁଁ କହିଲି ନାଇଁ ନା, ସେ ଭଲ ଭଲ କାମଧନ୍ଦା କରନ୍ତି ଆଉ ଚଳୁଛନ୍ତି ସେମିତି ଆଉ।
ଅକ୍ଷୟ ବିଷୟରେ କହିବା କଥା କ'ଣ କି, ଅକ୍ଷୟ ପିଲାବେଳୁ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ତ ସେ ମୋ ସାଙ୍ଗ, ଆଉ ତାର ଆର୍ଥିକ ସହାୟତା ସେମିତି ଭଲ ନାହିଁ। ବହୁତ ଆଡ଼େ ତାକୁ ବୁଲାବୁଲି କରି ସେ ଭଲ ହେଇପାରିଲାନି। ତା ବାପାଙ୍କ ପାଖରେ ଏତେଟା ଆର୍ଥିକ ସମ୍ବଳ ନଥିଲା। କାଠ କାମ କରିକି ଯାହା ଯେଉଁଠି ମିଳୁଛି, ସେ ଗୋଟେ ଜାଗାରେ ବସିକି କାଠ କାମ କରିକି ଚଳୁଛି। ତାର ଦୁଇଟି ପିଲା, ସେ ବହୁତ କଷ୍ଟରେ ଚଳୁଛି। ତ ମୋର ଏଇଠି ଅନୁରୋଧ ଆପଣଙ୍କ ମାଧ୍ୟମରେ, ପ୍ରଶାସନ କିଛି ସାହାଯ୍ୟ କଲେ, ଏମିତିକି ସେ ଚଳପ୍ରଚଳ କରିବା ପାଇଁ ଗାଡ଼ି ଖଣ୍ଡେ ବି ତାର ନାହିଁ। ଏଇ ଅନୁରୋଧ କରୁଛି, ଯଦି ସରକାର ତାଙ୍କୁ ସାହାଯ୍ୟ ଦିଅନ୍ତେ ଗାଡ଼ି ଖଣ୍ଡେ ପାଇଁ, ଆଉ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ସିଏ ତା ପରିବାର ପ୍ରତିପୋଷଣ କରିପାରନ୍ତା।
ବାଲିଚନ୍ଦ୍ରପୁରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।